ଦେଖନ୍ତୁ, ଏହି ସମୟର ଅପଡେଟ୍ ହେଉଛି ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର ପହଞ୍ଚିଛନ୍ତି, ହୀରାକୁଦ ଏସଡିପି ଅଫିସରେ ପହଞ୍ଚିଛନ୍ତି ଏବଂ ଡକାଯାଇଛି ଚିନ୍ମୟଙ୍କ ପରିବାର ଲୋକଙ୍କୁ। ଚିନ୍ମୟଙ୍କ ବାପା, ମା, ତାଙ୍କ ଭଉଣୀ ଏବଂ ଜଣେ ସମ୍ପର୍କୀୟ ସେ ଆସି ପହଞ୍ଚିଛନ୍ତି ଏବଂ ଭିତରେ ପଚରାଉଚରା ଚାଲିଛି। ଯାହା ଆପଣ ପଚାରୁଥିଲେ ଯେ କ'ଣ ସୁରାଗ ଲାଗିଛି, କିଛି ପ୍ରମାଣ ଲାଗିଛି କି? ହଁ, କିଛି ପ୍ରମାଣ ଲାଗିଛି, ଠୋସ୍ ପ୍ରମାଣ ଲାଗିଛି ପୋଲିସ ହାତରେ। ଯେଉଁ ଢାବାକୁ ସେମାନେ ଖାଇବା ପାଇଁ ଯାଇଥିଲେ, ଚିନ୍ମୟୀ ଏବଂ ପ୍ରୀତିମାନ ଯାଇଥିଲେ ଖାଇବା ପାଇଁ ଅପରାହ୍ନ ପ୍ରାୟ 4:30 ସମୟରେ, ସେଇ ଢାବାରେ ଲାଗିଥିଲା ଯେଉଁ ସିସିଟିଭି ଫୁଟେଜ, ସେଇ ସିସିଟିଭି ଫୁଟେଜରୁ କିଛି ତଥ୍ୟ ପୋଲିସକୁ ମିଳିଛି। ସମ୍ଭବତଃ ସିସିଟିଭି ଫୁଟେଜର ହାର୍ଡ ଡିସ୍କ ବୋଧହୁଏ ପୋଲିସ ଜବତ କରୁଛି, କିନ୍ତୁ ଏ ନେଇକି କୌଣସି ଆନୁଷ୍ଠାନିକ ସୂଚନା ପୋଲିସ ଦେଇନାହିଁ। କିନ୍ତୁ ଢାବା ମାଲିକ ଘଟଣା ପରଦିନ ଆମେ ତା ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ହଁ, ସେମାନେ ଆସିଥିଲେ ଅପରାହ୍ନ ପ୍ରାୟ 4:30 ସମୟରେ, ଏଠାରେ ଖିଆପିଆ କରିକି ଯାଇଥିଲେ। ତେବେ ନିର୍ଦ୍ଦିଷ୍ଟ ଭାବେ କ'ଣ ଘଟଣା ଘଟିଥିଲା, ହୁଏତ ସିସିଟିଭି ଫୁଟେଜ କିଛି ନା କିଛି ସାହାଯ୍ୟ କରିବ। ତେବେ ପରିବାର ଲୋକଙ୍କୁ ଏଠି ଡକାଯାଇଛି। ଆପଣ ଦେଖୁଛନ୍ତି ଏସଡିପିଙ୍କ ଅଫିସ ଭିତରେ ଅଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି ଡକ୍ଟର ଦୀପକ କୁମାର ଅଛନ୍ତି, ଅତିରିକ୍ତ ଏସ୍ପି ଅଛନ୍ତି, ବୁର୍ଲା ହୀରାକୁଦ ଏସଡିପି ଅଛନ୍ତି ଏବଂ ବୁର୍ଲା ଥାନା ଅଧିକାରୀ, ଚାରିଜଣ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି ଭିତରେ ଏବଂ ଆଇଜିଙ୍କ ଉପସ୍ଥିତିରେ ପଚରାଉଚରା ଚାଲିଛି। ଯଦିଓ ବର୍ତ୍ତମାନ ପରିବାର ଲୋକ ବାହାରକୁ ଆସିନାହାନ୍ତି, କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ହୁଏତ ପଚରାଉଚରା ପ୍ରକ୍ରିୟା ସରିଲା ପରେ, ବାହାରକୁ ଆସିଲା ପରେ ପ୍ରକୃତରେ କାହିଁକି ପୋଲିସ ସେମାନଙ୍କୁ ଡକେଇଥିଲା, କ'ଣ ସବୁ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଖୋଜି ପାଇବାକୁ ଚେଷ୍ଟା କରିଥିଲା ପୋଲିସ, ସେ ସମ୍ପର୍କରେ ତ ଜଣାପଡ଼ିବ। କିନ୍ତୁ ଗୋଟେ କଥା କୁହାଯାଇପାରେ, ଗୋଟେ ପଟେ ଆପଣଙ୍କର ଗତକାଲି ଲାଇ ଡିଟେକ୍ସନ ଟେଷ୍ଟ ସରିଛି ଦୁଇ ଜଣଙ୍କର, ପ୍ରୀତିମାନ ଏବଂ ତାଙ୍କ ସାଙ୍ଗଙ୍କର ଦୁଇ ଜଣଙ୍କର ସରିଛି, ଲାଇ ଡିଟେକ୍ସନ ଟେଷ୍ଟ ସରିଛି। ଅନ୍ୟପକ୍ଷରେ 31 ଜଣଙ୍କୁ ଏପର୍ଯ୍ୟନ୍ତ ଏ ଘଟଣାରେ ପଚରାଉଚରା ସରିଛି ଏବଂ ତା ସହିତ ଆଜି ପରିବାର ସଦସ୍ୟମାନଙ୍କୁ ଡାକିକି ପଚରାଉଚରା କରାଯାଉଛି। ତେଣୁ ଯେହେତୁ ଖୋଦ ଆଇଜି ନିଜେ ଏ ଘଟଣାରେ ପ୍ରତ୍ୟକ୍ଷ ଭାବେ ସଂଶ୍ଳିଷ୍ଟ ରହିଛନ୍ତି ଏବଂ ଘଟଣାକୁ ପୁରା ମନିଟର କରୁଛନ୍ତି, ସେ ନିଜେ ଏଠି ଉପସ୍ଥିତ ରହିକି ପଚରାଉଚରା କରୁଛନ୍ତି, ଆଶା କରାଯାଉଛି ହୁଏତ ପୋଲିସ କିଛି ତଦନ୍ତର ଆଗକୁ ହୁଏତ ବଢୁଛି ବା କୌଣସି ନିର୍ଯାସରେ ପହଞ୍ଚିବା ପାଇଁ ବୋଧେ ନିକଟତର ହେଇଗଲାଣି। କାରଣ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଯଦିଓ ଆନୁଷ୍ଠାନିକ ଭାବେ ତାକୁ ପୋଲିସ ସାର୍ବଜନୀନ କରିନାହିଁ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିବ ଯେ ମୃତ୍ୟୁ କିପରି ହେଲା, କିନ୍ତୁ କାହିଁକି ମୃତ୍ୟୁ ହେଲା ସେ ନେଇକି କେବଳ ପୋଲିସର ଅନୁସନ୍ଧାନ ହିଁ ସ୍ପଷ୍ଟ କରିପାରିବ। ତେଣୁ ଘଟଣାକ୍ରମ କ'ଣ ରହିଥିଲା, ଏମିତି କ'ଣ ଘଟଣା ଘଟିଲା ସେଦିନ ଯେ ଚିନ୍ମୟୀଙ୍କର ମୃତ୍ୟୁ ଘଟିଲା, ନା ତା ଆତ୍ମହତ୍ୟା, ହତ୍ୟା ନା ଏକ ଦୁର୍ଘଟଣା, ତା ହୁଏତ ଅନୁସନ୍ଧାନ ପରେ ପୋଲିସ ଯେଉଁ ଅନୁସନ୍ଧାନ କରୁଛି, ହୁଏତ ପୋଲିସ କିଛି ସୁରାକ ମିଳିଥିବ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୃତ୍ୟୁ କିପରି ଘଟିଲା, କାରଣ ପୋଷ୍ଟମର୍ଟମ ରିପୋର୍ଟ କିପରି ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ କରିପାରିବ ନାହିଁ, କାହିଁକି ହେଲା, କେଉଁ କାରଣରୁ ହେଲା ତାହା ହୁଏତ ସ୍ପଷ୍ଟ କରିବ। ତେଣୁ ମୃତ୍ୟୁ କିପରି ହେଲା ତାହା ଜାଣିବା ପାଇଁ ପୋଲିସର ଠିକ୍ ଅନୁସନ୍ଧାନ, ସଠିକ୍ ଅନୁସନ୍ଧାନ ହିଁ ଆବଶ୍ୟକ। ତେଣୁ ଗୋଟିଏ ପକ୍ଷରେ ପୋଲିସ ଲାଇ ଡିଟେକ୍ସନ ଟେଷ୍ଟ ସାରିଛି, ଅନ୍ୟ ପକ୍ଷରେ 31 ଜଣଙ୍କୁ ପଚରାଉଚରା କରୁଛି ଏବଂ ତା ସହିତ ବର୍ତ୍ତମାନ ପରିବାର ଲୋକଙ୍କୁ ଡାକି ପଚାରୁଛି। ତେଣୁ ପରିବାର ଲୋକ ବାହାରକୁ ଆସିଲା ପରେ କଥା ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଡକାଯାଇଥିଲା, କ'ଣ ପଚରାଯାଇଥିଲା, କିଛି ତଥ୍ୟ ସଂଗ୍ରହ କରିଥିଲା ନା ଅନୁସନ୍ଧାନ ଯେତେ ଦୂର ଆଗେଇଛି ସେ ସମ୍ପର୍କରେ ସେ ଅବଗତ କରାଇଥିଲା। ଦୁଇଟି କଥା, ଯେହେତୁ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି,